ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
ପିଇସିମା, ବାପା ଚାଲିଗଲେଣି, ଯାହା କହିବା କଥା ଅଛି ମୋତେ କୁହ, ଯାହା ଶୁଣିବା କଥା ଅଛି ମୋ ମୁହଁରୁ ଶୁଣ।
ତୁ ପୁଣି କ'ଣ ଶୁଣେଇବୁ?
ମୁଁ ଇଞ୍ଜିନିୟର ଷ୍ଟୁଡେଣ୍ଟ, ପଦେ ଶୁଣେଇବି।
ଶୁଣା।
ପିଇସିମା, ଆଖିର ନାଲି ରଙ୍ଗ ଭଳି ଆମ୍ବ ଛଡ଼ା ଉଡ଼ି ବନିଲେ କୁଆ କ'ଣ କେବେ କୋଇଲି ହେଇପାରେ? ତା କା କା ଶବ୍ଦ ତାକୁ ଜଣେଇବ ଏଟା କୋଇଲି ନୁହେଁ କୁଆ।
ଗୋଦାବରୀ!
ପିଠିରେ ବାଘ ଛାଲ ପକେଇ ବିଲୁଆ ଯେତେ କହିଲେ ସେ କ'ଣ ବାଘ ହେଇପାରେ? ତା ହୋକେ ହୋ ଡାକ ପରିଚିତ ବାଘ ନୁହେଁ ବିଲୁଆ।
ଗୋଦାବରୀ!
ମହାଭୁଜ ପରିବାର ଭଳି ଗରିବ ଘର ଝିଅ ତମେ, ଚାଲା କରି ଧନବାନ ପରିବାର ବହୁ ବହୁତ ଖେଳ ଖେଳିଲ। ଏଣିସ ଖେଳ ଖେଳିବା ବନ୍ଦ କର। ବିଜ୍ଞାନ ଅନୁସାରେ 2013 ମସିହାରେ ସର୍ବପ୍ରଥମେ ତମେ ବଳି ପଡ଼ିବ।
ଗୋଦାବରୀ!
4 ବର୍ଷ ପାଠକୁ ତମ ଟଙ୍କାରେ ଇଞ୍ଜିନିୟର କଲେଜରେ 14 ବର୍ଷ ପଢ଼ିଛି।
ହଁ?
I myself Godavari Mahabhuj.
ମତେ ପୁଣି ଉପଦେଶ ଦେଇଗଲା 2013ରେ ମୁଁ କୁଆଡ଼େ ଆଗ ବଳି ପଡ଼ିବି। ହଟ୍, ପାଗଳା।
ଚାଲ।
ନାଇଁ। ନିତୁକୁ ନେଇଯାଉଛି, କଣ କରିବି ମୁଁ? ନୀତିକା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲାନି।
ଭୟ କରନି ଭାଉଜ, ମୁଁ ପରେ ତମ ପାଖରେ ଅଛି।
ନାଇଁ ମା।
ଶକ୍ତି, ତୁ ନିତୁକୁ କୁଆଡ଼େ ନେଇଯାଉଛୁ?
ତାଙ୍କ ଭାଇଙ୍କ ପାଖରେ ଛାଡ଼ି ଦେଇ ଆସିବି।
ଶକ୍ତି, ଆରେ ତାର ଏ ଅବସ୍ଥାରେ ତୁ ତାକୁ ତା ଭାଇ ପାଖକୁ ନେଇଯାଉଛୁ?
କାଇଁ, ଖାଲି କ'ଣ ଧନବାନ ପରିବାର ବିଡ଼ା ବିଡ଼ା ନୋଟ ଅଛି ଆଉ ନମାଜ ଭାଇ ପାଖରେ ଟଙ୍କା ନାହିଁ ତାଙ୍କ ଭଉଣୀର ପାଗଳୀଙ୍କୁ ଭଲ କରିବା ପାଇଁ?
ଶକ୍ତି!
ଚିତ୍କାର କରନା। ଏମିତି ନାଲି ଆଖି ଦେଖି ସେ ବିଲୁଆ ବିଥିଆ କଥାରେ ଭାସି ଯାଇ ଗୋଟା ଭଲ ମଣିଷକୁ ତମେ ମାନେ ମିଶି ପାଗଳି ସଜେଇ ଦେଇଛ।
ଶକ୍ତି!
ଦିନ ରାତି ତା ଉପରେ ଅତ୍ୟାଚାର କରି ଚାଲିଛ। ନା, ଆଉ ନୁହଁ। ଆଜିଠାରୁ ଭାଉଜ ପାଗଳ ଡାକ୍ତରଖାନାରେ ନୁହଁ, ତାଙ୍କ ଭାଇଙ୍କ ପାଖରେ ରହିବେ।
ଶକ୍ତି, ଆରେ ତୋର ଏତେ ସାହସ, ତୁ ପୁଣି ମୋ ମୁହଁ ଉପରେ ଜବାବ ଦେବୁ?
ମମ୍ମି!
ନାଇଁ ଶକ୍ତି, ନାଇଁ।
ଭାଉଜ,
ତମେ ମୋ ପାଇଁ ମାକୁ କିଛି କୁହନି।
ଚୁପ୍ କର। ଦରଦ ଦେଖେଇଲା ଦରଦ। ଚାଲ ଭିତରକୁ ଚାଲ। ଡକ୍ଟର!
ନା ଉତ୍ପଳା, ତମ କଥା ଡାକ୍ତର ନର୍ସ କେହି ଆସିବେନି। ମୁଁ ସେମାନଙ୍କୁ ମନା କରିଦେଇଛି। ଆଜିଠାରୁ ନିତୁ ଏଠି ନୁହେଁ, ତା ଭାଇ ପାଖରେ ରହିବ।
ଓହୋ, ବୁଝିଲି, ତମେ ତାହେଲେ ଏ ନାଟକର ସୂତ୍ରଧର।
ଆଜି ପର୍ଯ୍ୟନ୍ତ ତମେ ଘରେ ନାଟକ କରି ଆସୁଥିଲ, ମୁଁ ଦେଖି ଆସୁଥିଲି। ହେଲେ ଗୋଟେ ନିରୀହା ସରଳା ଝିଅ ପ୍ରତି ତମର ଅତ୍ୟାଚାର ମୁଁ ଆଉ ସହିପାରିବିନି। ଏଣିକି ଏ ଘରେ ଯୋଉ ନାଟକ ହବ, ମୁଁ ହେବି ତାର ସୂତ୍ରଧର। ଶକ୍ତି, ନିତୁ ନେଇ ତା ଭାଇ ପାଖରେ ଛାଡ଼ି ଦେଇଯିବୁ।
ଆସ ଭାଉଜ, ଆସ।
ନାଇଁ ବାପା ନାଇଁ, ଆପଣ ମା ଗୁରୁ ଶକ୍ତି ଏମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। ମୁଁ ବଞ୍ଚିବି ତ ଏଇଠି ବଞ୍ଚିବି, ମରିବି ତ ମୁଁ ଏଇଠି ମରିବି, ମୁଁ କୁଆଡ଼େ ଯିବିନି।
ଯିବୁନି କାହିଁକି? ଯା। ତୋ ଶ୍ୱଶୁର, ତୋ ଦିଅର ତତେ ଯେତେବେଳେ ସାହସ ଦଉଛନ୍ତି, ତୁ ଯିବୁନି କାହିଁକି? ଯା।
ହଁ, ଯିବେ, ସେ ନିଶ୍ଚୟ ଯିବେ।
ଶକ୍ତି, ମା, ମୋ କଥା ଟିକେ ଶୁଣ।
ମମ୍ମି!
ଚୁପ୍ କର। ଏ ଧନବାନ ପରିବାର ଭିତରେ ତୋ ମମି ଯୋଉ ଡିସିସନ ନବ, ତାକୁ ସମସ୍ତେ ମଥାପାତି ମାନି ନେବାକୁ ବାଧ୍ୟ।
କଣ?
ଆଉ ଯିଏ ପ୍ରତିବାଦ କରିବ ତା ଅବସ୍ଥା ଠିକ ଏମିତି ହବ।
ନା, ତା ମୁଁ ହବାକୁ ଦେବିନି। ଶକ୍ତି, ନିତୁ ଏଇଠି ଥାଉ, ତୁ ଯା ନମାଜ ଗୁଡ଼ା କିଣିବୁ।
ଡାଡି,
ସେଦିନର ଘଟଣା ମୁଁ ସମସ୍ତଙ୍କ ପାଖରେ ଖୋଲିଦେବି। ଅଙ୍କର ଅସଲ ପରିଚୟଟା ସମସ୍ତେ ଜାଣିଯିବେ।
ଆଉ ତମ ପରିଚୟ? 30 ବର୍ଷ ତଳର ସେଇ କାଳ ରାତି କଣ ଖୋଲିଦେବି ସେ କଥା?
ନାଇଁ।
30 ବର୍ଷ ତଳର ସେଇ କଳଙ୍କମୟ ଇତିହାସ ଶୁଣେଇଦେବି ସମସ୍ତଙ୍କୁ।
ନାଇଁ ଉତ୍ପଳା, ମୁଁ ତମ ହାତ ଯୋଡୁଛି, ତମକୁ ମୁଁ ନେହୁରା ହଉଛି।
ଚାଚି, ଆପଣ ଭୟ କରୁଛନ୍ତି କାହିଁକି? 30 ବର୍ଷ ତଳର କୋଉ କଥା ପାଇଁ ମମି ଆପଣଙ୍କ ମୁହଁକୁ ବନ୍ଦ କରି ରଖିଛି?
ଶୁଣିଛୁ, ଶୁଣିଛୁ ସେ ଆଇମାର କାହାଣୀ?
ଆଇମା କାହାଣୀ?
ଅଗନା ଅଗନି ବନ, ତା ଭିତରେ ପଦ୍ମ ପୋଖରୀରେ ସାତ ତାଳ ପାଣି, ତା ତଳେ ଆଠ ତାଳ ପଙ୍କ, ତା ତଳେ ରାଜନଅର, ନଅର ଭିତରେ ଗମ୍ଭୀରୀ ଘରେ ସୁନା ଫରୁଆ, ସୁନା ଫରୁଆରେ କଳା ଭଅଁର। ସେ କଳା ଭଅଁରଟାକୁ ଯେ ମାରିଦବ, ଏ ବୁଢା ଅସୁରଟା ଛଟପଟ ହେଇ ମରିଯିବ ରେ ଶକ୍ତି, ଛଟପଟ ହେଇ ମରିଯିବ।
ଚାଚି, ଆପଣ ଭାଙ୍ଗି ପଡୁଛନ୍ତି କାହିଁକି? ମୁଁ ପରା ଆପଣଙ୍କ ପାଖରେ ଅଛି।
ଶକ୍ତି, ବରଂ ତୋ ମମି ଯାହା କହୁଛି ଠିକ କହୁଛି।
କିନ୍ତୁ ଏଇ ଟିକକ ଆଗରୁ ତ ଆପଣ କହୁଥିଲେ ଭାଉଜଙ୍କୁ ନେଇ ତାଙ୍କ ଭାଇଙ୍କ ପାଖରେ ଛାଡ଼ି
ଆରେ ନାଇଁ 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 ନାଇଁ, ସେଇଟା ମୋର ଭୁଲ ନିଷ୍ପତ୍ତି ଥିଲା।
କିନ୍ତୁ ଏବେ ମୁଁ ଭାବୁଛି ଏ ଧନବାନ ପରିବାର ପାଇଁ ତୋ ମମିର ନିଷ୍ପତ୍ତି ହିଁ ଠିକ।
ମମି, ମା, ପୁରାଣ ପ୍ରସିଦ୍ଧ ମା ଥିଲେ ଯଶୋଦା, ଯିଏ ଦେବକୀଙ୍କ ପୁଅ କୃଷ୍ଣଙ୍କୁ ନିଜର ସବୁ ସ୍ନେହ ମମତା ଅଜାଡ଼ି ଦେଇଥିଲେ। ମା ଥିଲେ ଗାନ୍ଧାରୀ, ଯେ ଆଶୀର୍ବାଦ ଦେଇ କହିଥିଲେ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ମା ଥିଲେ ଧାଇ ପାନ୍ନା, ଯିଏ ରାଜାଙ୍କ ପୁଅର ଜୀବନ ବଞ୍ଚେଇବାକୁ ଯାଇ ନିଜ ପୁଅକୁ ମରଣ ମୁହଁକୁ ଠେଲି ଦେଇଥିଲେ। ଆଉ ମା ଥିଲେ ମଦର ଟେରେସା, ଯିଏକି ବିଶ୍ୱର ସବୁ ମଣିଷକୁ ନିଜର ସନ୍ତାନ ବୋଲି ଧରି ନେଇଥିଲେ। ହେଲେ ତୁ ଯେ କେମିତିକା ମା, ତାର ସଂଜ୍ଞା ମୁଁ ଏପର୍ଯ୍ୟନ୍ତ ଖୋଜି ପାଇଲି। ତେବେ ଗୋଟାଏ କଥା ମନେ ରଖିବୁ, ସବୁ ଆରମ୍ଭର ଗୋଟାଏ ଶେଷ ଅଛି, ସବୁ ଚରମ ଅବସ୍ଥାର ବିବର୍ତ୍ତନ ଅଛି। ହେଲେ ତୋର ଆରମ୍ଭ କୋଉଠି ଆଉ ଶେଷ କୋଉଠି, ସେ କଥାଟା ତୁ ନିଜେ କହିବୁ।
ଚୁପ୍ କର। କଣ ପାଇଁ ଏତେ ବଡ଼ ବଡ଼ କଥା କହୁଛ? ମୁଁ ଖାଲି ତମ ଭାଉଜ ନୁହେଁ, ମୁଁ ଏ ଧନବାନ ପରିବାର ବଡ଼ ବୋହୂ। ମୋ ଉପରେ ଯେତେ ଝଡ଼ ଆସିଲେ ବି ମୁଁ ତ ମଥାପତି ସହି ନଉଛି। ସେଥିପାଇଁ ତମେ କାହିଁକି ମାଙ୍କ ସାଙ୍ଗରେ ଯୁକ୍ତି କରୁଛ?
ହେଲେ ଏମାନେ ଯେ ତମକୁ
ଥାଉ, ମତେ ବୁଝେଇବା ଦରକାର ନାହିଁ। ଏ 4 ବର୍ଷ ଆମେ ସାଙ୍ଗ ହେଇକି ପାଠ ପଢୁଥିଲେ। ସହପାଠୀ ଭାବ ତମ ଯଦି ମୋ ପ୍ରତି ଟିକେ ଦରଦ ଥାଏ, ତାହେଲେ ଏଥିରେ ମୁଣ୍ଡ ନ ପୁରେଇ ଚୁପଚାପ ଏଠୁ ଚାଲିଯାଅ। ଭଗବାନ କେବେ ଅବିଚାରୀ ନୁହନ୍ତି, କେବେ ଅବିଚାରୀ ନୁହନ୍ତି, ସିଏ କେବେ ବି ଅବିଚାରୀ ନୁହନ୍ତି।
ବେଶ, ସେଇ ଭଗବାନଙ୍କ ଉପରେ ଭରସା କରି ଆଖିରେ ଲୋକ ଓଠରେ ପିଇ ତମେ ଧନବାନ ପରିବାରରେ ପଡ଼ି ରୁହ ଭାଉଜ।
ଶକ୍ତି,
ଏ ଶକ୍ତି ଆଜିଠାରୁ ଆଉ କେବେ ବି ତମ ପାଇଁ କିଛି କହିବନି।
ନାଇଁ ଶକ୍ତି,
କିଛି କହିବନି।
ମତେ ଟିକେ ବୁଝିବାକୁ ଚେଷ୍ଟା କର ଶକ୍ତି।
କିଛି କହିବନି।
ଶକ୍ତି, ମୋ କଥା ଟିକେ ଶୁଣିଯାଅ ଶକ୍ତି।
ଆରେ ମା, ତୁ ଶକ୍ତି ମନରେ ଏତେ ବଡ଼ ଆଘାତ ଦେଇପାରିବୁ?
ବାପା,
କାନ୍ଦିନି ରେ ମା। କଥା କୁହା ଶାରୀଟା ଯେଉଁଦିନ ଏ ଘରକୁ ଆସିଲା, ସମସ୍ତଙ୍କ ସାମ୍ନାରେ ମୁଁ ତାକୁ ଘୃଣା କରୁଥିଲେ ବି ମନେ ମନେ ଖୁବ୍ ଭଲ ପାଉଥିଲି। ଆଉ ଆଶା ଥିଲା ତା ରାମ ନାମ ଡାକରେ ଏ ଧନବାନ ପରିବାର ସବୁ ପାପ ଧୋଇଯିବ। ହେଲେ କୋଉଠି ଥିଲା ସେ କାଳ ଛଞ୍ଚାଣଟା? ହଠାତ୍ ଘର ଭିତରୁ ପଶି ଆସି ତା ମୁନିଆ ମୁନିଆ ନଖ ଦାନ୍ତରେ ତାକୁ ଖିନଭିନ କରିଦେଲା, ରକ୍ତାକ୍ତ କରିଦେଲା ତା ସାରା ଦେହଟା। ସବୁ ଦେଖି ଶୁଣି ମୁଁ ଚୁପ୍ ରହିଲି, କାହିଁକି ନା ସମୟ ଆଉ ପରିସ୍ଥିତିର ଜୁପକାଠ ତଳେ ମୁଁ ବଳି ପଡ଼ି ସାରିଛି।
ବାପା,
ତୁ ମତେ କ୍ଷମା କରିଦେବୁ ରେ ମା।
ଆପଣ ସେ କଥା କୁହନ୍ତୁନି।
ମତେ କ୍ଷମା।
ବାପା, ମୋ କଥା ଟିକେ ଶୁଣି ଯାଆନ୍ତୁ। ବାପା, ମୋ କଥା ଟିକେ ଶୁଣି ଯାଆନ୍ତୁ ବାପା।
ଫିଲୋସଫି। ଏଇ, ଶ୍ୱଶୁର ଦିଅର ତ ଚାଲିଗଲେ, ତୁ ଆଉ ଠିଆ ହେଲୁ କାହିଁକି? ଚାଲ।
ଯିବି ମା, ଯିବି। ଆପଣଙ୍କ କଥାକୁ ମୁଁ କ'ଣ କେବେ ତଳେ ପକେଇ ପାରିବି? ମୁଁ ଜାଣିଛି ମା, ବିଲୁ ଆଉ ବିଦ୍ୟା କଥାରେ ମୁଁ ନ ନାଚିଲେ ସେମାନେ ଆପଣଙ୍କୁ ଫରେନ୍ ବ୍ୟାଙ୍କରୁ ପଇସା ଆଣି ଦେବେନି। ମା, ଏ ମା, ମୁଁ ତ ପିଲାଟି ଦିନରୁ ମାର ଆଦର ପାଇନି, ସେଇ ଜାଗାରେ ମୁଁ ଆପଣଙ୍କୁ ବସେଇଛି। ତେଣୁ ଆପଣଙ୍କ କଥାକୁ କେମିତି କାଟିଦେବି ମା? ମୁଁ ଯିବି ମା, ମୁଁ ନିଶ୍ଚୟ ଯିବି, ନିଶ୍ଚୟ ମୁଁ ଯିବି।
ଗଡ୍, ଇଏ କଣ ଏଠି ଠିଆ ହେଇଛି? କହନା ଲୋ ବିତିକା, ୟାରି ପାଇଁ ଏଠି ଗୋଟେ ଖଣ୍ଡ ପ୍ରଳୟ ହେଇଗଲାଣି। ଆଦି ଆସି ପହଞ୍ଚିଲେ, ଶକ୍ତି ଆସି ପହଞ୍ଚିଲା, ସିଏ କହୁଛି ମାକୁ ନେଇଯିବି, ସିଏ କହୁଛି ମାକୁ ନେଇଯିବି। ମୁଁ ଭାବିଥିଲି ସତରେ ନେଇଯିବେ ନା କଣ। ତୁ କାହିଁକି ଆସୁନୁ ଏଇ କଥା ଭାବି ଭାବି ମୁଁ ଖାଲି ଘଡ଼ି ଘଡ଼ି ଘଣ୍ଟା ଦେଖୁଛି।
ଥାଉ।
ବନେଇ ଚୁନେଇ ସଜେଇ ସାଜେଇ କଥା କହିବା ତମକୁ ବେଶ ଜଣା ଅଛି। ଘଣ୍ଟା ଦେଖୁଥିଲଟି, ଜାଣିପାରିବି କେତେ ସକ୍ ନା ଟାଇମ୍ ହେଇଗଲାଣି ବୋଲି।
ନାଇଁ ମା।
ଯେତିକି କାମ ଦିଏ ସେତିକି କାମ ଠିକ ଠିକ କର। ଅନେଇଛ କଣ ବା? ହେ, ଅନେଇଛ କଣ?
ଆରେ ହେ, ତୋର ତ କମ ସାହସ ନୁହଁ, ତୁ ପୁଣି ମତେ ଅର୍ଡର କରିବୁ? ତୁ ଜାଣିଛୁ ମୁଁ କିଏ? ଯୋଉ ଧନବାନ ପରିବାରର ନାଁ ଶୁଣିଲେ ଏରିଆଟା ଥରିଯାଏ, ମୁଁ ହଉଛି ସେଇ ପରିବାରର ମା। ମତେ ସେମିତି ଆଙ୍ଗୁଠି ଦେଖେଇ ମୁହଁ ହଲେଇ କଥା କହିବୁନି। ଶାଶୁକୁ ଯେମିତି ବ୍ୟବହାର କରିବା କଥା ଠିକ ସେମିତି ବ୍ୟବହାର କରିବୁ, ନାଇଁ ତ?
ନାଇଁ ତ କଣ? ନାଇଁ ତ କଣ କରିପାରିବ ତମେ? ଶାଶୁ ଧନବାନ ପରିବାର, ଯୋଉ ପରିବାର ଇଜ୍ଜତ ଦାଣ୍ଡରେ ପଡି ହାଟରେ ପଡୁଛି। ଏ ଶୁଣ, ଖାଲି ଢାଙ୍କିକି ରଖାଯାଇଛି ବୋଲି ଇଜ୍ଜତ ରହିଛି। ଖୋଲିଦେଲେ ଦୁର୍ଗନ୍ଧରେ କେହି ରହିବେନି। ଖୋଲିଦେବି, ଭାଇକୁ କହି ଟଙ୍କାଟା ବନ୍ଦ କରିଦେଲେ ଆପେ ଆପେ ଖୋଲିଯିବ।
ବିଥିକା,
ବିଥିକା ନୁହଁ, ବୋହୂ ବୋଲି ଡାକ। ଇଏ ପୁଣି ବିଥିକାକୁ ନାଲି ଆଖି ଦେଖେଇବେ। ଅନେଇଛ କଣ ବା? ହେ, ଅନେଇଛ କଣ? ଯାଅ ଡକ୍ଟରକୁ ଡାକ, ତାକୁ ସକ୍ ଦିଅ।
ନାଇଁ ମା, ମା ମୋ କଥା ଟିକେ ଶୁଣି ଯାଆନ୍ତୁ। ମା, ମତେ ଟିକେ ଦୟା କରନ୍ତୁ। ମା, ମା, ମୋ କଥା ଟିକେ ଶୁଣି ଯାଆନ୍ତୁ। ବିଥିକା, ବିଥିକା, ମୋ ସୁନା ଭଉଣୀଟା ପରା, ତମେ ଟିକେ ମାଙ୍କୁ ଅଟକାଅ, ତାକୁ କୁହ ସିଏ ଆଉ ଡକ୍ଟରକୁ ଡାକିବେନି, ମତେ ଇଲେକ୍ଟ୍ରିକ ସକ୍ ଦିଅନି। ମୁଁ ଆଉ ସହିପାରୁନି ବିଥିକା, ମୁଁ ଆଉ ମୋଟେ ସହିପାରୁନି। ଏ ବିଥିକା, ଏ ଘରେ ଚାକରାଣୀ ଖଟିବାକୁ ମୁଁ ରାଜି ଅଛି, ସ୍ତ୍ରୀର ଅଧିକାର ମୁଁ କେବେ ଜାହିର କରିବିନି। ତାହେଲେ କାହିଁକି ମତେ ଏମିତି କଷ୍ଟ ଦଉଛ? ମୋର ଗୁରୁକୁ କୁହ ସିଏ ମତେ ଡିଭୋର୍ସ କରିଦେବେ, ନହେଲେ ତ ପାରୁଛ ତ ମତେ ସବୁଦିନ ପାଇଁ ସେ ଘରୁ ବାହାର କରିଦିଅ, ନହେଲେ ମତେ ଜୀବନରୁ ଶେଷ କରିଦିଅ।
ଆସି ତତେ ସିଧାସଳଖ ମାରିଦେଲେ ପୋଲିସ ଖୋଲତାଡ଼ କରିବ, ଆମ ହାତରେ ହ୍ୟାଣ୍ଡକପ୍ ଲାଗିବ। ଗୁରୁ ତତେ ଡିଭୋର୍ସ ଦେଲେ ବି ତୋ ଭାଇ ଆଇନ କାନୁନକୁ ଦୋହଲେଇ ଦେବ, ମହିଳା କମିଶନର ବସେଇବ, କିନ୍ତୁ ମରିବ
ନାଇଁ
ନିଶ୍ଚୟ ମରିବ। ବାରମ୍ବାର ତୋ ଦେହରେ ଇଲେକ୍ଟ୍ରିକ ସକ୍ ଦିଆଯିବ, ତୋ ଦେହଟା ଆସ୍ତେ ଆସ୍ତେ ନିସ୍ତେଜ ହେଇଯିବ, କେହି ଜାଣିପାରିବ।
ନାଇଁ ନାଇଁ,
ମେଡିକାଲ ରିପୋର୍ଟ ଦବ ପାଗଳିଟା।
ମରିଗଲା।
ଡକ୍ଟର, ଡକ୍ଟର,
ବିଥିକା, ବିଥିକା ଲୋ, ଏ ବିଥିକା, ମୋ ସୁନା ଭଉଣୀଟା ପରା, ତମେ ଟିକେ ତମ ଭାଇଙ୍କୁ ଅଟକାଅ, ତାକୁ କୁହ ସିଏ ଆଉ ଡକ୍ଟରକୁ ଡାକିବେନି, ମତେ ଇଲେକ୍ଟ୍ରିକ ସକ୍ ଦିଅନି। ମୁଁ ଆଉ ସହିପାରୁନି ବିଥିକା, ମୁଁ ଆଉ ମୋଟେ ସହିପାରୁନି। ଏ ବିଥିକା ଶୁଣ, ମୁଁ ନା ମୁଁ ତମର ସବୁ କଥାରେ ରାଜି।
ରାଜି?
ହଁ, ମୁଁ ରାଜି।
ଠିକ ଅଛି
ହଁ, ଡାକ।
ଭାଇ, ଇଏ ଆମ ସବୁ କଥା ରାଜି। ମୁଁ ଚାହିଁନି ଟଙ୍କା ପାଇଁକା ମୋ ଶାଶୁଘର ଲୋକମାନେ ବଦନାମ ହୁଅନ୍ତୁ। ଟଙ୍କାଟା ଆସିବା ନିହାତି ଦରକାର। ଭାଇ, ମୁଁ ଡକ୍ଟରଙ୍କ ପାଖରେ ଅଛି।
ନାଇଁ ନାଇଁ
ମେଣ୍ଟାଲ ହସ୍ପିଟାଲର ସ୍ପେଶାଲ କେବିନ।
ବିଲୁ ବାବୁ, ମତେ ଛାଡ଼ି ଦିଅନ୍ତୁ,
ଦୀପିକା ଡାକ୍ତରମାନଙ୍କ ସହିତ ଗପିବା ପାଇଁ ଚାଲିଗଲା।
ମତେ ଟିକେ ଦୟା କରନ୍ତୁ ବିଲୁ ବାବୁ।
ନିରୋଳା କେହି ଆସିବେ।
ନାଇଁ ବିଲୁ ବାବୁ, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ ବିଲୁ ବାବୁ, ମତେ ଟିକେ ଦୟା କରନ୍ତୁ, ମତେ ଛାଡ଼ି ଦିଅନ୍ତୁ ବିଲୁ ବାବୁ।
କାମା କାମା କାମା
ମରିଗଲି ଲୋ, ମରିଗଲି ଲୋ ବୋଉ, ବୋଉ ଲୋ।
କାଟୁଛି। ଆବେ ସେଦିନ ତୋ ଚାପୁଡ଼ାଟା ବି ମତେ ଏମିତି କାଟିଥିଲା। ଏ ଗୁରୁର ଧୋକାଟା ବି ମତେ ଏମିତି କାଟିଥିଲା।
ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି ବିଲୁ ବାବୁ, ମତେ ଟିକେ ଦୟା କରନ୍ତୁ, ମତେ ଛାଡ଼ି। ନାଇଁ ବିଲୁ ବାବୁ, ମତେ ଛାଡ଼ି ଦିଅନ୍ତୁ ବିଲୁ ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମତେ ଛାଡ଼ି ଦିଅନ୍ତୁ, ମତେ ଟିକେ ଦୟା କରନ୍ତୁ। ନାଇଁ ବିଲୁ ବାବୁ, ନାଇଁ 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 ଭାଇ।
ଦୀପିକା!
ଆଉ ଥରେ ମୋ ବହେନ ଉପରକୁ ହାତ ଉଠେଇବ, ଶଳା ସମସ୍ତେ
ଭାଇ,
କାହିଁକିରେ?
ଏ ଭାଇ,
କାହିଁକିରେ ତୋତେ ସେମାନେ ପାଗଲ କରି ପାଗଲଖାନା ରଖିଛନ୍ତି? कितना खूबसूरत बहन ମୋର କି ହାଲତ ହେଇଛି।
କେମିତି ଚାଲିଯିବି ଭାଇ? ତମେ ପୁରା ମତେ ସେଦିନ କହିଥିଲ, ଏ ଝିଅ ଥରେ ଶାଶୁଘର ଏରୁଣ୍ଡି ବନ୍ଧଟି ଆସି ସାରିଲା ପରେ ବାପଘର ତା ପାଇଁ ସାତ ପର ହେଇଯାଏ। ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ, ଦିଅର ଏମାନେ ସମସ୍ତେ ନିଜର ହେଇଯାଆନ୍ତି। ଶାଶୁଘରୁ ଚାଲି ନ ଯିବା ପାଇଁ ତମେ ପରା ଆମ ସେଦିନ ରାଣ ଦେଇଥିଲ ଭାଇ।
ସେ କସମକୁ ତୋଡ଼ି ଦେଲି।
ମୁଁ ଯିବିନି ଭାଇ, ନାଇଁ ଭାଇ, ନାଇଁ, ତମେ ଏଠୁ ଚାଲିଯାଅ ଭାଇ, ତମେ ଏଠୁ ଚାଲିଯାଅ। ଭୁଲି ଯାଅ ଲିତୁ ବୋଲି କେହି ତମର ଭଉଣୀ ଅଛି ବୋଲି। ମତେ ମୋ ଭାଗ୍ୟ ନେଇ ବଞ୍ଚିବାକୁ ଦିଅ। ଆଜିଠୁ ତମ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତମ ନୀତି ନୁହେଁ ଭାଇ, ମୁଁ ତମ ନୀତି ନୁହେଁ। ମୁଁ ଏ ଧନବାନ ପରିବାର ବଡ଼ ବୋହୂ, ବଡ଼ ବୋହୂ ମୁଁ।
क्या बहन, ମୁଁ ତୋର ଭାଇ ନୁହଁ? तू मेरा बहन हो। हे जगन्नाथ, तेरे लाख लाख शुक्र, मेरा बहन को तो इतना अच्छा दिमाग दिया है। हे बहन,
ଭାଇ,
श्री जगन्नाथ की याद करीबू सही तो ते भरोसा हो। हे जगन्नाथ, मेरा बहन को तेरी हवाले करके मैं जा रहा हूँ, तू इसे बचा, तू इसे बचा।
ଭାଇ,
ଏଠି କାନ୍ଦିବା ମନା ହୋ, ଏଠି କାନ୍ଦିବା ମନା।
ତମର ତ କମ ସାହସ ନୁହଁ। ତମେ ବିଲୁ ଉପରକୁ ହାତ ଉଠେଇବ, ମୋ ବୋହୂ ଉପରକୁ ହାତ ଉଠେଇବ, କାହିଁକି? କୋଉ ସାହସରେ?
कसूर हो गया मौसी, माफ कर दो मुझे।
ମାଫ କରିଦେବୁ ନା? ଏ ବିତିକା, ପୋଲିସ ଷ୍ଟେସନ ଫୋନ କର। ବେ ଯୋଉ ହାତ ସେ ମୋ ଉପରକୁ ଉଠେଇଥିଲେ, ଆଜି ସେ ହାତରେ ହ୍ୟାଣ୍ଡକଫ ଲାଗିବା ଦରକାର।
ଠିକ କଥା।
ନାଇଁ ମା, ନାଇଁ, ନାଇଁ ମା, ନାଇଁ। ମୋ ଭାଇକି ପୋଲିସ ହାତରେ ଟେକି ଦିଅନି। ତାଙ୍କ ମାନ ସମ୍ମାନ ଇଜ୍ଜତକୁ ଏମିତି ଭାବରେ ତଳେ ପକେଇ ଦିଅନି। ଏବେ ଥିବା ଏ ଘର ମାନ ସମ୍ମାନ ପାଇଁ ମୁଁ ତ ତମରି କଥାରେ ନାଚିବି, ହେଲେ ମୋ ଭାଇର ଇଜ୍ଜତକୁ ତମେ ବଞ୍ଚେଇ ଦିଅ।
ଇଜ୍ଜତ ବଞ୍ଚିବ? ଠିକ ଅଛି, ପୋଲିସ ଷ୍ଟେସନ ନଗଲେ ନାହିଁ, ଇଜ୍ଜତ ଯିବ।
ମାନେ?
ଯୋଉ ଜୋତା ମୋ ଭାଇ ଉପରୁ ଉଠେଇଛି, ସେ ଜୋତାକୁ ମୁଣ୍ଡେଇ ମୁଣ୍ଡେଇ ସେ ଗାଁକୁ
ନାଇଁ ନୁହେଁ, ହୋ।
ନାଇଁ ବିଲୁ ବାବୁ।
ଏବେ ଏଇଠି।
ବିଲୁ ବାବୁ, ବିଲୁ ବାବୁ, ଇଏ ଜୋତା ଉଠା। ବିଲୁ ବାବୁ, ବିଲୁ ବାବୁ, ଭାଇକୁ ମାରନ୍ତି ବିଲୁ ବାବୁ।
ଭାଇ ଯଦି ମାଡ଼ ନ ଖାଇବ।
इसे मत मारो, इसे मत मारो, कसूर मेरा है, इसे मत मारो। ମୋ ଜୋତା ମୁଣ୍ଡ ଉପରକୁ ଉଠାଉଛ।
ନାଇଁ ଭାଇ,
ମୋ ଜୋତା ମୁଣ୍ଡ ଉପରକୁ ଉଠାଉଛ।
ଆପଣାର ଲୋକ ହୁଏ ସାତ ପର, ନିଜ ସ୍ୱାର୍ଥ ପାଇଁ କରେ କେତେ ଛଳନା। ପଛ କଥା ଭାବି ମନ ଊଣା କଲେ ଜୀବନର ମାନେ କେବେ ବୁଝି ହୁଏ ନା। ସବୁ ଭୁଲି ଯାଇ ଦୁଃଖ ନବୁ ସହି, ହସି ହସି ବଞ୍ଚିବୁ ସିନା।
ନମାଜ ଭାଇ, ମୁଁ ତୁମକୁ କହିଥିଲି ଏ ଶଳାର ତଣ୍ଟି ଉପରେ ଚଢ଼ିଯିବାକୁ, ଅଥଚ ତମେ।
ନମାଜ ଭାଇ ନୀତର ଭାଇ ବୋଲି ଏ କଥା କଣ ତୁ ଜାଣିନୁ? ତାଙ୍କୁ ଅସମ୍ମାନିତ କରି କିଏ ତାଙ୍କ ମୁଣ୍ଡ ଉପରେ ଜୋତା ଲଦି ଦେଇଛି?
नहीं नहीं बाबू, कसूर मेरा है, इसलिए ମୁଁ ଜୋତା ମୁଣ୍ଡ ଉପରକୁ ଉଠେଇଛି। ହେଲେ ବାବୁ, मेरा बहन ତ ତମ ପାଖରେ କିଛି କସୁର କରିନଥିଲା, କାହିଁକି ତମେ ତାକୁ ପାଗିଲ କରି ପାଗଲଖାନା ରଖିଛ? ଏମାନେ ତା ଇଜ୍ଜତ ଉପରେ ଆଖି ପକଉଛନ୍ତି, ତାକୁ ମାରଧାର କରୁଛନ୍ତି।
ମରଦ ହେଇ ଆପନା ଔରତର ଏତେ ତକଲିଫ କି ତମେ ସହୁଛ କେମିତି ବାବୁ? इसलिए ମୁଁ କଣ ପ୍ରୀତମ କଥାରେ ରାଜି ହେଇ ତମ ସହିତ मेरा प्रीतम, ये सब के लिए प्रीतम था। मेरा बहन संसार ଭାଙ୍ଗି ଯିବା के लिए प्रीतम था। छोड़ूंगा नहीं इसे, कभी छोड़ूंगा नहीं।
ନାଇଁ ଭାଇ, ଭାଇ, ମୋ କଥା ଟିକେ ଶୁଣିଯାଅ।
ନମାଜ ଭାଇ ଶୁଣ,
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ।
ନମାଜ ଭାଇ ଶୁଣ, ପ୍ରୀତମର କିଛି ଦୋଷ ନାହିଁ କି ଗୁରୁର କିଛି ଦୋଷ ନାହିଁ। ଆରେ ଗୁରୁ, ମୁଁ କହୁଥିଲି ମୋ କଥାକୁ ତୁ ବିଶ୍ୱାସ କରୁନଥିଲୁ, ଏବେ ଆଖିରେ ଦେଖିଲୁ, ବିଶ୍ୱାସ ହେଲା ତ?
ତୁ ପାଗେଳି, ତମେ କହୁଥିଲ ନା ତମେ ବ୍ୟସ୍ତ ହୁଅନି, ତାଙ୍କ ଦେହ ଭଲ ହେବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖେ ପାଖେ ଥିବି, କହୁଥିଲ ନା?
ଆରେ ଗୁରୁ, ଗୁରୁ, ଆରେ ମାରୁଛୁ କାହିଁକି? ଆରେ ଗୁରୁ, ତାକୁ ମାରୁଛୁ କାହିଁକି? ଗୋଦାବରୀ, ଆରେ ଇଏ କଣ?
ପିଟ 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 ଶଳାଙ୍କର, ବ୍ୟାଙ୍କରୁ ଟଙ୍କା କାଢ ଶଳାଙ୍କର।